ରିଶାନ ବାବାର ଏତେ ଜଲ୍ଦି, ମାନେ ଦେଖନ୍ତୁ, ଖରା ବି ଅଛି ବାହାରେ, ତା ଆଗରୁ ଜ୍ୟାକେଟ୍ ପିନ୍ଧି ଦେଉଛନ୍ତି।
ବହୁତ ଶୀତ ଲାଗୁଛି।
ପୁରା ସେମ୍ ଟୁ ସେମ୍। ରିଶାନ, ଦେଖେ ତ ଜ୍ୟାକେଟ୍।
ଦେଖ, ଟାଟା କରିଦିଅ, ଟାଟା କରିଦିଅ।
ମାନେ ରିଶାନ ଜ୍ୟାକେଟ୍ ପିନ୍ଧିବା ଭଲ ପାଉନି, ଯେମିତି ତା ବାବା ଜ୍ୟାକେଟ୍ ପିନ୍ଧୁଛି ସେମିତି କହୁଛି ମୁଁ ବି ଜ୍ୟାକେଟ୍ ପିନ୍ଧିବି। ଜ୍ୟାକେଟ୍ ନ ପିନ୍ଧିଲେ କିଏ ନେଇଯିବ ନା?
ଭैया।
ଅଖା ଭାଇଆ ନେଇଯିବ। ଆଉ ହଉ ହଉ, ଏଇଟା ମୋ ଜ୍ୟାକେଟ୍ ନାହିଁ ବା। ମୋର ଜ୍ୟାକେଟ୍ ନାହିଁ, ତମ ଜ୍ୟାକେଟ୍ ଟିକେ ଦବ ପିନ୍ଧିବା? ଆଉ ତମେ ପିନ୍ଧିଲେ କ'ଣ ଅଛି, ମତେ ଟିକେ ଦିଅ, ମୁଁ ପିନ୍ଧିବି। ହବନି? କିଏ କହିଲା ହବନି? ହଉ, ତମେ ଏଠି ଖେଳ, ମୁଁ ଯାଉଛି କାମ କରିବି।
ଜାନ୍ ବହୁତ ଦିନ ହେଲା ମାର୍କେଟ ଯାଇନାହାନ୍ତି, ଚାଲ ଦେଖିବା ସେ କ'ଣ କରୁଛନ୍ତି। ଆଜି ତାଙ୍କୁ ନେଇକି ଯିବା, ଟିକେ ଗୁପଚୁପ ଖୁଆଇ ଆଣିବା। ଚାଲ ଦେଖିବା ସେ କ'ଣ କରୁଛନ୍ତି। କ'ଣ କରୁଛ? ଚାଲ ଯିବା, ମାର୍କେଟ ଯିବା।
ନା, ମୁଁ ଯିବି ନାହିଁ।
କ'ଣ ହେଇଛି ତମର? କାହିଁକି କାମ କରୁଛ ବୋଲି ରାଗୁଛ ନା କ'ଣ?
କାମ, ଘର କାମ କଲେ କିଏ ରାଗେ ନା କଣ ଲାଗି? ତମେ କହୁଛ।
ଆଉ ଜଲ୍ଦି ଜଲ୍ଦି ଫଟାଫଟ କରିଦିଅ, ଚାଲ ଯିବା ମାର୍କେଟ।
ସତରେ?
ଗୁପଚୁପ ଫୁପଚୁପ ଖାଇକି ଆସିବ, ଚାଲ। ଈଶାନ, ଟିକେ ଟାଟା କରିଦେଲୁ। କ'ଣ କରୁଛ?
ସେଇଠି ଠିଆ ହେଇକି ପଡ଼ିଲେ ଜାଣିବନି।
ଈଶାନ, କ'ଣ କରୁଛ? କି କାମ ଏଇଟା? କି କାମ କୁହାଯାଏ? ଏଇଟା କାମ ନୁହଁ, ଏଇଟା ଦୁଷ୍ଟାମି କୁହାଯାଏ, ହେଲା।
ଆମେ ମାର୍କେଟ ଯିବୁ, ରେଡ଼ି ହେଇଗଲୁଣୁ ରିଶାନର ମୋର, ଏବେ ଯିବୁ। ରିଶାନ, ତମେ ମାର୍କେଟ ଯାଉଛ? ହଉ, ଚାଲନ୍ତୁ ଯିବା ମାର୍କେଟ। ଆମେ ମାର୍କେଟ ପାଖାପାଖି ହେଇଗଲୁଣୁ। ଆମେ ପାର୍କ ଯାଉଛୁ। ଚାଲନ୍ତୁ, ଏଠି ଗୋଟେ ଶାଢ଼ୀ ଫାଢ଼ୀ ନା ଡ୍ରେସ୍ ପଡ଼ିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଶାଢ଼ୀ, ଚିକଚିକିଆ ଦେଖାନ୍ତୁ ଦେଖି।
କାନରେ ସବୁ ନାଗିଛି, ଫାଳିକିଆ ହେଇଯାଉଛି ମୁଁ କହିଲି।
ରିଶାନ ବାବା ଯାଇଛନ୍ତି ପଇସା ଉଠିବାକୁ। ରିଶାନକୁ ନେଇକି ଟିକେ ପାର୍କ ଆସୁ, ଟିକେ ଖେଳି ଦେଇକି ସେ ଯିବ। ଧୀରେ ଧୀରେ। ବାବାରେ, ତମେ ଦେଖିଛ ପାର୍କ? ହଁ, ପାର୍କ ଦେଖିଛି। ମାର୍କେଟ ଆସିଥିଲୁ, ରିଶାନ ବାଟ ସାରା ପାର୍କ ପାର୍କ ହେଲା, ସେଥିପାଇଁ ମୁଁ କହିଲି ଟିକେ ମୋ ପୁଅକୁ ପାର୍କରେ ବୁଲିକି ଆସିବେ, କାହିଁ ମାର୍କେଟ ପାଖରେ ପୁରା ପାର୍କଟା। ଆସେ, ପଡ଼ିଯିବ। ସେଠି ଶାଢ଼ୀ ଆଉ ଡ୍ରେସ୍ ପଡ଼ିଥିଲା, ଖାସ୍ ବି ନଥିଲା। ଚାଲ। ରିଶାନ ବାବା ପାର୍କରେ ହଜିଗଲେ। ରିଶାନ ଖାଲି କହୁଛି ମୋ ବାବା କାଇଁ, ମୋ ବାବା କାଇଁ। ରିଶାନ, ବାବା କାଇଁ? ପାଣି ବାହାରେ, ସେଥିରେ ପାଣି ବାହାରୁନି। ଆଗରେ ପାଣି ବାହାରୁଛି, ଦେଖିବା। ଦେଖ, ଆଗରେ ବାବୁ ପାଣି ବାହାରୁଛି। ଆଗରେ କେମିତି ପାଣି ବାହାରୁଛି। ଦେଖି କେମିତି ପାଣି ବାହାରୁଛି। ରିଶାନ ଆଉ ରିଶାନ ବାବା ଖେଳୁଛନ୍ତି। ଏ ହେ, ସାଡ଼ୁ କ'ଣ ଦୌଡ଼ୁଛୁ? ରିଶାନ, ତମେ କ'ଣ? ତମେ ଖସୁଛ? ତମେ କଣ ଏପଟେ ଖସୁଛ? ଗେଲୁ।
କ'ଣ କରୁଛ?
ଭିଡ଼ିଓ ଦେଖୁଛି, ଭିଡ଼ିଓ ବନେଇବି ବୋଲି।
ତମେ କ'ଣ କରୁଛ ରିଶାନ?
ରିଶାନ ଦେଖନ୍ତୁ, ପାର୍କରେ ଆସିକି ଘାସ ଉପାଡୁଛି।
କ'ଣ କରୁଛ? ରିଶାନ, ଚାଲିଲେ ଦେଖିବା ତ ମମି କ'ଣ କରୁଛନ୍ତି।
କ'ଣ ଥକିଗଲ ନା କ'ଣ ପାର୍କ ଆସି?
ପାର୍କ ଆସି ଥକିନି, ରିଶାନ ପଛରେ ଗୋଡ଼େଇ ଗୋଡ଼େଇ ସେଥିପାଇଁ ବସି ଯାଇଛି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ମାନେ ପାର୍କରେ ବି ଖାଲି ଦୌଡ଼ୁଛି, ଗୋଟେ ଠାଁ ବି ବସୁନି। ରିଶାନ, ଏଟା ଘରକୁ ଯିବାନି? କାହିଁକି? ପାର୍କରେ ଅଛ ବା। ପାର୍କ ବୁଲା ଶେଷ ହେଇଗଲା, ଏବେ ଆମେ ଘରକୁ ଯାଉଛୁ, କାହିଁକିନା ଥଣ୍ଡା ପଡ଼ିଲାଣି ଆଉ ରିଶାନ ବି ଥଣ୍ଡା ଟିକେ। କ'ଣ? ଆମେ ପାର୍କରେ ବୁଲୁଛୁ। ନାଇଁ, ଥଣ୍ଡା ପଡ଼ିଲାଣି, ଆସ ଯିବା। ନାଇଁ, ତମେ ଆସ। ସେ ଜମା ବି ଯିବାକୁ ମଙ୍ଗୁନି, କାହିଁକିନା ଟିକେ ଖେଳିବାକୁ ତାକୁ ଭଲ ଲାଗୁଛି। ରିଶାନ, ଆସ ଯିବା। ଆଉ ତମେ ଥାଅ, ବାବାର ମୋର ଯାଉଛୁ, ଯାଉଛୁ, ଆମେ ଯାଉଛୁ। ମୁଁ ଯାଉଛି ରିଶାନ, ଟାଟା। ଦେଖନ୍ତୁ, ଏଠି ଗୋଟେ ମୀନା ବଜାର ପଡ଼ିଛି। ଆମେ ମୀନା ବଜାର ଆସିଛୁ ରିଶାନ ମୋର। ଚାଲନ୍ତୁ ଯିବା, ଦେଖିବା ମୀନା ବଜାରରେ କ'ଣ କ'ଣ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର କ୍ଲିପ୍ ପଡ଼ିଛି।
ଏଇଟା?
ହୁଁ, ଏଇଟା ନେବି। ମୁଁ ଏଠି ପିନ୍ କଣ୍ଟା ଗୋଟେ କ୍ଲିପ୍ ନେଇଛି। ହଁ, ତମେ ଆସ। ଏଇ କ'ଣ ଦେଖିଲ?
ଏଇ ଲାଇନ୍ ନା?
ଚପଲ ବି ପଡ଼ିଛି। ରିଶାନ ଦେଖ, ପା ପୋଛାରା ପଡ଼ିଛି, କେତେ ସୁନ୍ଦର।
ଚାଲ ଗୁପଚୁପ ଖାଇବା ଚାଲ।
ଚାଲନ୍ତୁ ଗୁପଚୁପ ଖାଇବେ। ଟିକେ ଝାଲ ଝାଲ ବନେଇବା। ଏବେ ଆମେ ଗୁପଚୁପ ଖାଇବୁ।
କେମିତି ଲାଗୁଛି? ଆମକୁ ଗୋଟେ ଦିଅ।
ନିଅ। ରିଶାନ ପାଇଁ ଶୁକ୍ଲାଟା। ହଁ, ତମେ କ'ଣ ଖାଉଛ? ଗୁପଚୁପ। କେମିତି ଲାଗିଲା? ୱାଓ, ଦିଅ। ହଁ, ମୁଁ ତମ ସାଙ୍ଗ ହେଲି। ରିଶାନ, ଆଜି ଭଲ ଲାଗିଲାନି? ମଜା ଲାଗିଲାନି ବୁଲିକି? ସନ୍ଧ୍ୟା ହେଇଗଲି ଜାଣିଛ ତ, ଥଣ୍ଡା ଧରିବ ପୁଅକୁ, ଯିବା ଭାରି ଜଲ୍ଦି। ଚାଲ ଖାଇକି ଆସିବା। କ'ଣ କହିଲ? କାକେରା ଏଇଠି ଷ୍ଟଲ୍ ପଡ଼ିଛି ବା। ଗରମ ଗରମ କାକେରା, କାକେରା ଖିଆ ହବ ଗରମ ଗରମ। ଖାଇସାରେ ତାପରେ କଥା ହେବା। କାକରା ଖାଇବା ସରିଗଲା। ରିଶାନ, କେମିତି ଲାଗିଲା? ହଁ, ତା ବଢ଼ିଆ ଟେଷ୍ଟି କାକରା, ବହୁତ ବଢ଼ିଆ ବନେଇଛନ୍ତି। ରିଶାନ, ତମ ବାବା କାହାନ୍ତି? ରିଶାନ ବାବା ଯାଇଛନ୍ତି ଚିକେନ୍ ଆଣିବାକୁ। ରିଶାନ, ତ ବାବା? ରିଶାନ ବାବା ଚିକେନ୍ ନେଇ ପଳେଇ ଆସିଲେ। ଆମେ ଏବେ ଘରକୁ ଯିବୁ, ସନ୍ଧ୍ୟା ହେଇଗଲେ। ଫ୍ରେଣ୍ଡ, ଘରେ ଆସିକି ପହଞ୍ଚିଗଲୁ। ଟିକେ ଫ୍ରେଶ୍ ହେଇଯାଇ ତାପରେ ଆପଣମାନଙ୍କ ସହିତ କଥା ହେବି।
ଜାନ୍, ରୋଷେଇ ସରିଲା?
ହଁ, ଚାଲିଛି।
ଏ ବଢ଼ିଆ ସ୍ମେଲ୍ ଆସୁଛି ଚିକେନର। ୱାଓ, ବଢ଼ିଆ ହେଇଥିବ ଆଉ ନା କ'ଣ?
ଚିକେନ୍ ଆଉ ରୁଟି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆଜି ପୁରା ଜମିଲା ଆଉ। ରିଶାନ, ତମେ ଖାଇବ? ରିଶାନ।
ଧନ, ତମେ ଟିକେ ହଳଦୀ ପକେଇଦେଲ। ତମେ ଟିକେ ହଳଦୀ ପକେଇଦେଲ। ଦେଖନ୍ତୁ, ହାତ ପାଉନି ରିଶାନର। ରିଶାନ ବାବାଙ୍କର ରୁଟି, ଚିକେନ୍, ଡାଲି ଆଉ ମୋର ପସନ୍ଦ ଲଙ୍କା, ଲେମ୍ବୁ, ପିଆଜ। ଆଉ ଏଇ ତ ଦିନରେ ଥିଲା ମୋ ଶୁଖିଲା ଲଙ୍କା ଭଜା, ମୋର ପସନ୍ଦ। ଏବେ ଆମେ ଖାଇ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। Good night.